ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ, ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି, ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।